ନମସ୍କାର, ମୁଁ ରାଜେନ୍ଦ୍ର, ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ସୋର ନିର୍ବାଚନ ମଣ୍ଡଳୀରୁ ଆମ ପାଖରେ ଏମିତି ଏକ ବ୍ୟକ୍ତି ଅଛନ୍ତି ଯିଏକି ଜୀବନକାଳ ମଧ୍ୟରେ ଜନସାଧାରଣଙ୍କୁ ସେ ସେବା କରି ଆସୁଛନ୍ତି। ତାଙ୍କ ପାଖରୁ ଆମେ ସିଧା ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ନମସ୍କାର। ମୋ ନାଁ ଶିବାନୀ ଶଙ୍କର ରାୟ, ଘର ସ୍ୱର। ପଢ଼ାପଢ଼ିରେ ମୁଁ MBA କରିଛି ଭାରତୀୟ ପ୍ରବନ୍ଧ ସଂସ୍ଥାନ IIM ଇନ୍ଦୋରରୁ। ତାପରେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ, ବହୁରାଷ୍ଟ୍ରୀୟ ସଂସ୍ଥାରେ କାର୍ଯ୍ୟ କରିଛି। ଗୋଟିଏ ସଂସ୍ଥାରେ ରାଜନୈତିକ ରଣନୀତିକାର ଭାବେ ମଧ୍ୟ କାମ କରିଛି ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳ ପାଇଁ। ଏଥି ସହିତ ଆମର ଗୋଟେ ସାମାଜିକ ଅନୁଷ୍ଠାନ ଅଛି ଜେକେ ଫାଉଣ୍ଡେସନ କରିକି, ଯେଉଁଥିରେ ଆମେ ସ୍ୱର ଅଞ୍ଚଳରେ ବହୁତ ଦିନ ଧରି ସାମାଜିକ କାର୍ଯ୍ୟକ୍ରମ କରି ଆସୁଛୁ।
ସାର୍, ଆପଣ ବହୁତ କିଛି କରିଛନ୍ତି, ତ ଆପଣଙ୍କ କେଉଁ ସେବା ଆପଣଙ୍କୁ ପ୍ରତିଷ୍ଠା ଦେଇଛି?
ପ୍ରତିଷ୍ଠା କଥା ତ କହିପାରିବିନି। ଆମର ଉପଲବ୍ଧି, ଆମର ସନ୍ତୋଷ ହିସାବରେ ଯଦି କୁହାଯାଏ, ତାହେଲେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଥିଲା ବେଳେ ଦୁଆରେ ସରକାର କରିକି ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ମାନେ ସରକାର ବିଭିନ୍ନ ଜନକଲ୍ୟାଣ ଜନ ଅଭିମୁଖୀ କାର୍ଯ୍ୟକ୍ରମ ଡୋର ଷ୍ଟେପ୍ରେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲା। ଦ୍ୱିତୀୟତଃ ସ୍ୱର ଯେତେବେଳେ ଆମେ କରୋନା ସମୟରେ କିମ୍ବା ୟାସ୍ ବାତ୍ୟା ସମୟରେ ଜନସେବା କରୁଥିଲୁ, ସେସବୁ କାମ ମୋତେ ବହୁତ ଆତ୍ମତୃପ୍ତି ଦେଇଛି।
ସାର୍, କିଛି ଦିନ ପୂର୍ବରୁ ଆମେ ଦେଖୁଛୁ, ସୋରରେ ଦେଖିପାରୁଛୁ ହୋର୍ଡ଼ିଂ ଲାଗିଛି, ସ୍ୱାଗତ ମଧ୍ୟ ବିଜେଡ଼ିରୁ ଆପଣଙ୍କୁ ସ୍ୱାଗତ ଜଣାଇଛନ୍ତି। ତେବେ ବହୁଦଳୀୟ ସଂଘୀୟ ବ୍ୟବସ୍ଥା ମଧ୍ୟରେ ଆପଣ ଏକ ନିର୍ଦ୍ଦିଷ୍ଟ ଦଳକୁ ଆପଣ ନେଇଛନ୍ତି, କାରଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ହୋର୍ଡ଼ିଂ କଥା କହିବି। ହୋର୍ଡ଼ିଂ କେବଳ ଆମେ ମାନେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କରିଛୁ। ସ୍ୱର ନିର୍ବାଚନ ମଣ୍ଡଳୀ ଯେହେତୁ ଆମ ନିର୍ବାଚନ ମଣ୍ଡଳୀ, ମୋ ଗାଁ ବାହାନଗା ବ୍ଲକ, ଆମେ ରହୁଛୁ ସ୍ୱରରେ ମ୍ୟୁନିସିପାଲିଟିରେ, ତ ଆମ ପରିବାରକୁ ଆମେ ଶୁଭେଚ୍ଛା ଜଣାଇଛୁ। ଦ୍ୱିତୀୟତଃ ଦଳକୁ ଚୁଜ୍ କରିବାର ଏକମାତ୍ର କାରଣ ହେଉଛି, ଯେତେବେଳେ ଆପଣ ବାହାରେ ରୁହନ୍ତି, ଯେତେବେଳେ ଗୋଟେ ବର୍ଡସ୍ I view ମିଳେ ଆପଣଙ୍କୁ, ସେତେବେଳେ ଆପଣ ଗୁଡ୍, ବେଟର, ବେଷ୍ଟ ଆପଣ ବିଚାର କରିପାରନ୍ତି। ଯେତେବେଳେ ଆମେ ବାହାରେ ରହୁଥିଲୁ, ସବୁକୁ ଅନୁଶୀଳନ କରୁଥିଲୁ, ସେତେବେଳେ ଦେଖିଲୁ ଓଡ଼ିଶା ଆମ ମାଟିର ବିକାଶ ଯେଉଁ ହେଇଛି ସେଇଟା ହେଉଛି ବେଷ୍ଟ ମଡ଼େଲ ମୋତେ ଲାଗିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ଏକମାତ୍ର ଯେଉଁ ଉକ୍ତିଟା ମୋତେ ବହୁତ ପ୍ରଭାବିତ କରିଥିଲା କି ରାଜନୀତି ହେଉଛି ଜନସେବାର ସର୍ବୋତ୍କୃଷ୍ଟ ମାଧ୍ୟମ। ସେଇଟା କଲି। ଆମେ ତ ଜନସେବା କରୁଛୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟାରେ ଯଦି ସମାଜସେବା କରିବାର ଯେଉଁ ବହୁବିଧ ଅଛି ଆମର ୱେଜ୍, ତ ସେଇଟା ମିଳିବ, ତାଠୁ ଆଉ ବଳି କଥା କ'ଣ ହେଇପାରେ?
ସାର୍, ଅନ୍ୟ ଦଳ ଗୁଡ଼ିକ କ'ଣ ନୀତି ଆଦର୍ଶ ନାହିଁ?
ସମସ୍ତଙ୍କ ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ଗୋଟେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ଉପରେ ଗଠିତ। ତାପରେ କଥାଟା ହେଉଛି କି ଆପଣଙ୍କର ନୀତି ଆଦର୍ଶ, ଆପଣଙ୍କର ଯେଉଁ ଜିନିଷଟା ଆଇଡ଼ିଓଲୋଜି ଅଛି, ସେଇଟା କନଭର୍ସ କେଉଁଠି କରୁଛି, କାହା ସହିତ ମିଶୁଛି। ମୋତେ ଭଲ ଲାଗିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ, ଓଡ଼ିଶା ପାଇଁ ସେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ମୋତେ ସେଇଟା ଆଦର୍ଶ ସ୍ଥାନୀୟ ଲାଗିଲା। ସେଇଥିପାଇଁ ବହୁ ଦଳ ସହିତ କାମ କରିଛି। ତାପରେ ଯେତେବେଳେ ମୁଁ ଅନୁଶୀଳନ କଲି ଯେ this is the best thing, he is the best person, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ନିର୍ଦ୍ଦିଷ୍ଟ ଦଳର ଛତ୍ରଛାୟାରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ।
ସେ ଆପଣ ଯେଉଁ ଦଳରେ ଏକ ନିର୍ଦ୍ଦିଷ୍ଟ ଆସ୍ଥା ପ୍ରକଟ ରଖିଛନ୍ତି, ସେଇ ଦଳର ହାଇକମାଣ୍ଡର ବା ସୁପ୍ରିମ ଆପଣଙ୍କ ପ୍ରତି ଆସ୍ଥା ପ୍ରକଟ ରଖିଛନ୍ତି କି?
ଦେଖନ୍ତୁ, ଆସ୍ଥା ପ୍ରକଟ କରିବାର ପ୍ରଶ୍ନଟା ଗୋଟେ ଦୁର୍ଗମ ବ୍ୟାପାର। କାହିଁକିନା ଦେଖନ୍ତୁ, ମୋର ଯେଉଁ ଉଦ୍ଦେଶ୍ୟ ହେଲା ଜଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ। ତାଙ୍କର ଆଦର୍ଶ ମୋତେ ଭଲ ଲାଗିଲା। ଯେତେବେଳେ ଆଦର୍ଶ ଭଲ ଲାଗିଛି ଆଉ ଜଣକୁ ଆପଣ ଆଦର୍ଶ ସ୍ଥାନୀୟ ବୋଲି ମାନିକି ଚାଲିଛନ୍ତି, ଆସ୍ଥା ବିନା ଆସ୍ଥାରେ ଆଦର୍ଶ ହେଇପାରେ ନାହିଁ, ବିନା କୃତଜ୍ଞତାରେ ଆସ୍ଥା ହେଇପାରେ ନାହିଁ। ତ ଆସ୍ଥାର ପ୍ରଶ୍ନ କରିବାଟା ଗୋଟେ ମାନେ ସମୀଚୀନ ନୁହେଁ ବୋଲି ମନେ।
ସାର୍, ସୋରବାସୀଙ୍କ ପାଇଁ ଆପଣଙ୍କର କ'ଣ ସେବା ରହିବ?
ଦେଖନ୍ତୁ, ଆମର ଏକମାତ୍ର ଉଦ୍ଦେଶ୍ୟ ଆମର ଏକମାତ୍ର ଉଦ୍ଦେଶ୍ୟ ଆଜ୍ଞା, ଯେତେବେଳେ ଆପଣ ବାହାରେ ରହିଲେ ଜାଣିବେ କି ଯେତେବେଳେ ସ୍ୱରର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରୁନାହିଁ, ସ୍ୱର ମାଟିର ଯେଉଁ ପରିଚୟ ଅଛନ୍ତି କବିବର ରାଧାନାଥ ରାୟ, ତାଙ୍କର ପରିଚୟ ହେଇପାରୁନି, ଜିଲ୍ଲା ସ୍ତରରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରୁନି।
ସୋର ନିର୍ବାଚନ ମଣ୍ଡଳୀ ପାଇଁ।
ଏଭଳି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥା କୁହନ୍ତୁ ଯାହା କବିବର ରାଧାନାଥ ରାୟଙ୍କ ନାଁରେ ହେଇଛି ଜିଲ୍ଲା ସ୍ତରରେ କିମ୍ବା ରାଜ୍ୟ ସ୍ତରରେ। ଏସବୁ ଯେଉଁ ଲାକୁନା ଅଛି, ଯେଉଁ ଭ୍ୟାକ୍ୟୁମ୍ ଅଛି, ଆଟଲିଷ୍ଟ ତାକୁ ଆଡ୍ରେସ୍ କରିବା, ପ୍ଲସ୍ ଏମ୍ପ୍ଲୟମେଣ୍ଟ ସେକ୍ଟରରେ ଯେତେକ ଆମର ଭ୍ୟାକ୍ୟୁମ୍ ଅଛି, ଗତାନୁଗତିକ ଧାରାଠାରୁ ବାହାରକୁ ଯାଇକି କେମିତି ଟ୍ରାନ୍ସଫର୍ମ କରିବା, ରାପିଡ଼ ୱେରେ, ଏକ ତ୍ୱରାନ୍ୱିତ ବେଗରେ କେମିତି ବିକାଶ ହେଇପାରିବ, ସେଇଟା ହେଉଛି ଆମର ଏକମାତ୍ର।
ଶୁଣୁଥିଲେ ପ୍ରତିକ୍ରିୟା ଶିବାନୀ ଶଙ୍କର ରାୟଙ୍କ ପାଖରୁ। ତାଙ୍କର ମତ, ସୋର ନିର୍ବାଚନ ମଣ୍ଡଳୀର ଗତାନୁଗତିକ ଧାରାଠାରୁ ବାହାରକୁ ଯାଇ ବିକାଶ କେମିତି ତ୍ୱରାନ୍ୱିତ ହେବ ସେ ନିଜେ କରିବେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।